ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି ଓ ନେମାଳ ସାମ୍ବାଦିକମାନଙ୍କୁ ନେଇ କଟକ ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ସାରଳା ମଣ୍ଡପରେ ଅନୁଷ୍ଠିତ ଏହି ବୈଠକରେ ଓଡିଏମ୍ଏମ୍ର ସଭାପତି ସତ୍ୟବ୍ରତ ଦାସ, ଉପସଭାପତି ଶଙ୍କର୍ଷଣ ମହାପାତ୍ର, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ସାଙ୍ଗଠନିକ ସମ୍ପାଦକ ଅକ୍ଷୟ ଚାନ୍ଦ, ମିଡ଼ିଆ କୋଡିନେଟର ବର୍ଷା ଦାସ, କୋଷାଧ୍ୟକ୍ଷ ଅଶ୍ରୁମୋଚନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ଆଡ଼ଭୋକେଟ ସୁରେଶ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ସମାଜସେବୀ ଶ୍ରୀନିବାସ ନାୟକ ଓ ସ୍ମୃତି ରଞ୍ଜନ ରାଉତ ଯୋଗ ଦେଇଥିଲେ। ସାଙ୍ଗଠନିକ ସମ୍ପାଦକ ଅକ୍ଷୟ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡିଏମ୍ଏମ୍ର ସଭାପତି ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର ସବୁବେଳେ ଟିଭି, ପ୍ରିଣ୍ଟ ମିଡ଼ିଆକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଆସୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଖବର ପ୍ରସାରଣରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସୁଥିବା ବେଳେ ସରକାର ଏହା ଉପରେ କିଛି ନୀତି ନିୟମ ଆଣୁନାହାନ୍ତି କି ଏହି ସାମ୍ବାଦିକମାନଙ୍କର କୌଣସି ସରକାରୀ ସୁବିଧା ଉପଲବ୍ଧ କରାଇନାହାନ୍ତି ବୋଲି କହିଛନ୍ତି। ସେଥିପାଇଁ ଓଡିଏମ୍ଏମ୍ ବହୁତ ଶୀଘ୍ର ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ 10 ଦଫା ଦାବି ପୂରଣ ପାଇଁ ବିଧାନସଭାରେ ସରକାରଙ୍କ ନିକଟରେ ଦାବି ରଖାଯିବ ବୋଲି ଆଲୋଚନା କରିଥିଲେ। ଉକ୍ତ ସାଙ୍ଗଠନିକ ବୈଠକକୁ ପ୍ରସନ୍ନ ମହାପାତ୍ର, ମହେଶ୍ୱର ବେହେରା, ଜଗବନ୍ଧୁ ମଲ୍ଲିକ, ଅମିୟ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଁ ଆଜି କହିବା ପାଇଁ ଚାହେଁ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସାରା ରାଷ୍ଟ୍ର ଦେଖୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ୱେବସାଇଟ୍ର ସାଇଟ୍ ଯାଆନ୍ତୁ ବା ନିଜର ନିଜସ୍ୱ ମତାମତରେ ନିଜସ୍ୱ ମୋବାଇଲରେ ବି ଯାଆନ୍ତୁ, ସୋସିଆଲ ମିଡ଼ିଆ ସବୁଠୁ ଆଗରେ, ସମସ୍ତଙ୍କ ହାତରେ, ଚିଫ ମିନିଷ୍ଟରଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆଜି ରାଜ୍ୟର ଦୁଃଖର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସାଲେପୁର ଅଞ୍ଚଳର ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଗୋଟେ ସୁନ୍ଦର ସାଙ୍ଗଠନିକ ବୈଠକ ଆୟୋଜନ କରିଛନ୍ତି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ। ସମଗ୍ର ରାଜ୍ୟରେ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଯେଉଁ ଲଢ଼େଇ କରିଛି, ତାର ଆଗାମୀ ଯୋଜନା ରହିଛି ବିଧାନସଭା ଚାଲ। ଏ ଶବ୍ଦ କେତେବେଳେ ଆସିଲା? ଯେତେବେଳେ ମୋହନ ମାଝୀ ସରକାର, ମୋହନ ମାଝୀ ବୟାନ ଦେଲେ ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆମର ଦାବି ରହିଛି, ଯାହା ନାହିଁ ତାହା କରିବା ପାଇଁ ଆପଣଙ୍କୁ ଆମେ ସରକାର ମୁଖ୍ୟମନ୍ତ୍ରୀ ଭାବରେ ବାଛିଛୁ। ଯଦି ନୀତି ନିୟମ ନାହିଁ, ନୀତି ନିୟମ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ। ଆମେ ସେ ଗାଇଡ଼ଲାଇନ୍କୁ ମାନିବାକୁ ପ୍ରସ୍ତୁତ ଅଛୁ ଏବଂ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ ଆମେ ଆମର ସମ୍ବାଦ ପରିବେଷଣ କରିବୁ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।